ନମଃ ଶିବାୟ। ଓಂ ରତ୍ନୈः କଳ୍ପିତମାସनं ହିମଜଳୈः ସ୍ନାनं ଚ ଦିବ୍ୟାମ୍ବରं ନାନାରତ୍ନବିଭୂଷିतं ମୃଗମଦାମୋଦାଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ ହୃତ୍କଳ୍ପିतं ଗୃହ୍ୟତାम्। ଆଜ୍ଞା ଜୁହାର, ମୁଇଁ ଉଦିତ ରଞ୍ଜନ ପୂଜାରୀ। ତ ଯେନ୍ଟା ପୂଜା ପାଠ କହିଲେ, ଆମର ଗଲା ରାତିରୁ ଆମର ଯେନ୍ଟା ଜହର ଖିଆ ଭୋଗ ବୋଲସନ୍, ସେ ଜହର ଖିଆ ଭୋଗ ରାତ୍ର 12ଟାରେ ଲାଗଲା। ତାର ଉତାରୁ ଆମର ଯେ ପୂଜକ, ଆମ ଶିବ ମହାଶିବରାତ୍ରିର ପାଲିଆ ଯେ ପୂଜକ, ସେ ରାତି 3ଟାରୁ, ଭୋର 3ଟାରୁ ସେ ମନ୍ଦିର ଖୋଲିଲା। ଆଉ ତ ଜାଣିଛନ୍ତି ତ, ଜହର ଖିଆ ମହାପ୍ରଭୁ ବିଷପାନ କରିଥିଲେ। ତାପରେ ସେ ଅନ୍ନ ନିଷେଧ ସେଦିନ, ଆମ ଅନ୍ନ ବାଲଭୋଗ କିଛି ଲାଗେ ନାହିଁ ସେଦିନ। ଆଉ ନୀତିକାନ୍ତି କହିଲେ ବୋଲେ ଏବେ ଆମର ଯେଉଁ ପହର ପୂଜା, ଗୋଟେ ପହର ପୂଜା ସରିଲାନ ବେଲେ ଏହାନି 2 ନମ୍ବର ପହର ପୂଜା 10 ବଜେ ହେବା, 3 ନମ୍ବର ପୂଜା ପହର ପୂଜା 12:30 1:30 ମଧ୍ୟରେ ହେବା। ଆଉ ଯେନ୍ଟାକି ଚତୁର୍ଥ ପହର, ଯେନ୍ଟା ଲାଷ୍ଟ ପହର, ଯେନ୍ଟା ମହାଦୀପ ଚକ୍ସି ଆଉ ମହାପ୍ରଭୁ ବେଢ଼ା ପରିକ୍ରମା କରସନ୍, ସେଟା 4:30ରେ ହେବା, ଭୋର 4:30ରେ ହେବା। ଦେଖ ତ, ସାଧାରଣ ଭକ୍ତମାନଙ୍କର ଲାଗି ଦେଖ, ଆମେ ମନ୍ଦିର ଗମ୍ଭୀରା ଭିତର ତାଲା ଦିଆହେଇଛି, ବୃଷଭନୁ ଦର୍ଶନ କରାହେଉଛି। ଆର୍ ନଡ଼ିଆ ତ ମହାପ୍ରଭୁ ଯାହା କଲେ ବି ଏବେ ବିଷ ପାନି କରି ଶୋଇଛନ୍। ସବୁ ନଡ଼ିଆ ଯାହା ପ୍ରସାଦ ଆଣିଲେ ବି ତାହାକୁ ସେଟା ସମର୍ପଣ କରି ଦିଆହେଉଛି, ଚଘେଇ ଦିଆଯାଉଛି। ଆଉ ବାହାରେ ଯେନ୍ଟା ଆମେ ମହାପ୍ରଭୁ ବାହାରସନ୍, ମହାପ୍ରଭୁ ଯେନ୍ଟା ବେଢ଼ା ପରିକ୍ରମା କରବାର୍ ଲାଗି ଆଗରୁ ସେଟା ବାହାରସନ୍। ଆମ ମାନ୍ଧାତା ବାବା ପାର୍ବତୀ ମା ସେଟା ବିମାନରେ ସୁନା ରୂପା ଅଳଙ୍କାର ସହିତ ବସି ବୁସା କରି ରାଜା ରାନୀ ହିସାବରେ ଗୋଟେ ବୟସନ୍, ସେଟା ପୁରା ସୃଷ୍ଟି ରାଜା ରାନୀ ହିସାବରେ ବୟସନ୍ ମାନ୍ଧାତା ବାବା ଆଉ ପାର୍ବତୀ ମାତା। ଆଉ ଯେନ୍ଟାକି ଆମର ଦୀପ ଜାଲବାରଟା ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ଆଡ଼ୁ, ମନ୍ଦିର ପ୍ରଶାସନ ଆଡ଼ୁ, ସେଟା ମାତ୍ର 50 ଟଙ୍କାରେ କରାଯାଇଛି। ଯେନ୍ଟାକି 50 ଟଙ୍କାରେ କିଛି ନୁହେଁ, ଗୋଟେ ସାଧାରଣ ଲୋକଟେ ବି ଜାଲି ପାରବା, ଧନୀ ଲୋକଟେ ବି ଜାଲି ପାରବା, ଅତି ସେ ଅତି କମ୍ ବି ଗରିବ ଲୋକଟେ ବି ଜାଲି ପାରବା। ସେଥିର୍ଲାଗି ସେ ଜିନିଷ ବ୍ୟବସ୍ଥା କରାଯାଇଛି।
ଦେଖୁନ୍, ମୋ ନାଁ ହେଉଛି ହରିଶଙ୍କର ପୁରୋହିତ। ଆଉ ଦୀର୍ଘ 39 ବର୍ଷ ହେଲାନ ଏ ମନ୍ଦିରରେ ମୁଇଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। କାରଣ ଯଦି ମୁଇଁ ମଝିରେ ବି 3 ବର୍ଷ ଟ୍ରଷ୍ଟି କରିଥିଲି, ତାପରେ ବହୁତ ଟ୍ରଷ୍ଟି ବଦଲୁଛନ୍ ବି, ଅସୁବିଧା କିଛି ନାହିଁ। ଆଉ ଆମର୍ ଆଜି ଶ୍ରୀ ଶ୍ରୀ ମାନ୍ଧାତା ବାବା ମହାଦେବଙ୍କର ଆମର ଏଇ ଯେନ୍ ପରମ୍ପରା ହିସାବରେ ଆମର ଦୀପଯଜ୍ଞ ଚାଲିଛେ, ଆଜି 21 ବର୍ଷ ହେଲା। ଆଉ ଆଜି କରୋନା କହରେ ତ ସାରା ଦୁନିଆ ଧ୍ୱଂସର କଦାରରେ, ତେଣୁକରି ସରକାରଙ୍କର ଗାଇଡ଼ଲାଇନ୍କେ ମାନିକରି ଆମେ ସମସ୍ତଙ୍କୁ ବାଧ୍ୟ କରୁଛୁ ଯେ ମାସ୍କ ପିନ୍ଧିକିରି ଆସୁନ୍, ଦୂରତା ରକ୍ଷା କରୁନ୍, ଆର୍ ମନ୍ଦିର ଭିତରକୁ ପୁରା ବନ୍ଦ ଅଛି। ତ ବାହାରେ ଆସିକି ଯେନ୍ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଦୀପ ଜାଲିକିରି ପଲାବେ, ଆର୍ ରାତିରେ ଉଜାଗର ରହିବାର ଆମର କାହାରି ନାଇଁ ନା, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। କିନ୍ତୁ ଭଗବାନ ପ୍ରତି ଯେନ୍ ଆସ୍ଥା ଅଛେ, ଯେନ୍ ବିଶ୍ୱାସ ଅଛେ ଲୋକଙ୍କର, ସବୁବେଳେ ଆସୁଛନ୍। ଦୀର୍ଘ ସକାଳ ରାତି 3 ବଜେରୁ ବର୍ତ୍ତମାନ ବି ଚାଲିଛେ। ଆଉ ଦୀପଯଜ୍ଞରେ ଆମର ଗୋଟେ ଦୀପଯଜ୍ଞ ହେଉଛି ଦୀର୍ଘ 21 ବର୍ଷ ହେଲାନ। ତ ଆମେ ନାଁ ଗୋତ୍ର ତଥା ଆଡ୍ରେସ୍ ଦେଇକିରି କରସୁଁ। ଆଉ ସେଇଟା ଦୀର୍ଘ 4 ପ୍ରହର ଦୀପ ତ ମନ୍ଦିର ତ କାର୍ଯ୍ୟକ୍ରମ ବନ୍ଦ ନାହିଁ, ମହାପ୍ରଭୁଙ୍କର ପୂଜା ବିଧି ବନ୍ଦ ନାଇଁ ହୁଏ। ତେଣୁକରି ଏଇଟା ଆମର ଚାଲିଛେ ପରମ୍ପରା ହିସାବ ନେଇକରି। ତ ଯେ ଶ୍ରଦ୍ଧାଳୁ ଭକ୍ତମାନେ ଆଉଛନ୍ ବି ଦର୍ଶନ କରିକି ଆମେ ଯାଇ ଦଉଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍, ସବୁ ପ୍ରକାର କରୋନା କଟକଣାକେ ଦେଖିକରି ଆମେ ତାର ବ୍ୟବସ୍ଥାରେ ଚାଲିଛେ। ଦୀପରେ ଦେଖୁନ୍ ମାତ୍ର 50 ଟଙ୍କା, ଏଟା ଦୀପଯଜ୍ଞ ବୋଲି ଆମେ କହୁଛୁଁ। ଏ ଦୀପରେ ଘିଅ, ସଳିତା, ବଇଠା ଯାହା କିଛି ଲାଗ୍ବା, ଚାରିଟା ପିଲା ପୁରା ବର୍ତ୍ତମାନ ଷ୍ଟାର୍ଟ ହେଇଯିବା। ଏଇଟା 4 ପ୍ରହରରେ ସେମାନେ ଜାଲିବେ, ଘିଅ ଦିଆ ହେଉଥିବ ଆଜ୍ଞା। ବାପା ନାଁରେ କାଟୁନ୍, ଝିଅ ନାଁରେ କାଟୁନ୍, ଛୁଆମାନଙ୍କ ନାଁରେ କାଟୁନ୍, ସାଙ୍ଗସାଥିରେ ସେ 50 ଟଙ୍କାରେ ମାତ୍ର ଆମେ ଟ୍ରଷ୍ଟ ବୋର୍ଡ଼ ବାକି ବହନ କରୁଛୁଁ। ସେ ଘିଅ ସଳିତା ପୁରା ସକାଳ ପର୍ଯ୍ୟନ୍ତ ଚାରିପଟ ମହାଦୀପ ଉଠବାର ପର୍ଯ୍ୟନ୍ତ ସେ ଦୀପ ତ ଜଳୁଥିବ ଆଜ୍ଞା।
ସେଥିଲାଗି ବହୁତ ଶ୍ରଦ୍ଧାଳୁ ଲୋକ ଆସିକରି ସେଟା ବହୁତ ପରମ୍ପରା ହିସାବରେ କାଟି ନେଉଛନ୍ତି। ଆମେ କାହାକୁ କହିବାକେ ନାଇଁ ପଡ଼େ ଆଜ୍ଞା। ଆମେ ମନ୍ଦିର ଲାଗି କାହାକେ ଗୋଟେ ପଇସା ଚାନ୍ଦା ବି ନେବା, ସେଇଥିରେ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲି ଯାଉଛି ଆଜ୍ଞା।